ନମସ୍କାର ଦର୍ଶକ ବନ୍ଧୁ, ରୁଟ୍ ନଲେଜ ଚ୍ୟାନେଲର ପାର୍ଟ 6ରେ ଆପଣମାନଙ୍କୁ ଅଭିନନ୍ଦନ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? କ୍ରେନ୍, କ୍ରୋ, ପିଜିଅନ୍, କୁକ। ଉତ୍ତର ହେଲା କ୍ରେନ୍, ସାରସ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ହେନ୍, କକ୍, ହୁପି, ଓଲ୍। ଉତ୍ତର ହେଲା ହେନ୍। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? କାଇଟି, ସ୍ୱାନ, ହିରନ୍, କକ୍। ଉତ୍ତର ହେଲା କକ୍। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? କ୍ରୋ, ସ୍ୱାନ୍, ପିଜିଅନ୍, ପେଙ୍ଗୁଇନ୍। ଉତ୍ତର ହେଲା ସ୍ୱାନ୍। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ହେନ୍, କ୍ରୋ, ମାଇନା, ପିଜିଅନ୍। ଉତ୍ତର ହେଲା ପିଜିଅନ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? Sparrow, dove, golden oriole, crow. ଉତ୍ତର ହେଲା ଗୋଲ୍ଡେନ୍ ଓରିଅଲ୍, ବସନ୍ତ କୋଇଲି। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? କକ୍, ନାଇଟିଙ୍ଗେଲ୍, ମାଇନା, ଟର୍କି। ଉତ୍ତର ହେଲା ନାଇଟିଙ୍ଗେଲ୍, ବୁଲବୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? କାଇଟି, ଡୋଭ, ମାଇନା, ଉଡ଼କଟର। ଉତ୍ତର ହେଲା ଉଡ଼କଟର, କାଠହଣା ଚଢ଼େଇ। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ହୁପି, ଡୋଭ, ମାଇନା, ସ୍ୱାନ୍। ଉତ୍ତର ହେଲା ହୁପି। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? କାଇଟି, ଡୋଭ, ହେନ୍, କିଙ୍ଗଫିସର। ଉତ୍ତର ହେଲା କିଙ୍ଗଫିସର। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? କାଇଟି, ଡୋଭ, କ୍ରୋ, ଷ୍ଟାର୍ଲିଂ। ଉତ୍ତର ହେଲା ଷ୍ଟାର୍ଲିଂ, ବାଇଚଢ଼େଇ। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? କାଇଟି, ମାଇନା, କ୍ରୋ, ଷ୍ଟାର୍ଲିଂ। ଉତ୍ତର ହେଲା ଷ୍ଟାର୍ଲିଂ, ଅର୍ଥାତ୍ ଧଳା ରଙ୍ଗର ବାଇଚଢ଼େଇ। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ପିଜିଅନ୍, ମାଇନା, କ୍ରୋ, ରବିନ୍। ଉତ୍ତର ହେଲା ରବିନ୍। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? କ୍ରେନ୍, କ୍ରୋ, କାଇଟି, ଭଲଚର। ଉତ୍ତର ହେଲା ଭଲଚର, ଶାର୍ଗୁଣା। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀକୁ ଇଂରାଜୀରେ କ'ଣ କୁହନ୍ତି? ଓଷ୍ଟ୍ରିଚ୍, ଡକ୍, ସ୍ୱାନ୍, ଭଲଚର। ଉତ୍ତର ହେଲା ଓଷ୍ଟ୍ରିଚ୍, ଓଟ ପକ୍ଷୀ। ଆଜିର ଏହି ପ୍ରଶ୍ନ ଗୁଡ଼ିକ ଛୋଟ ପିଲାଙ୍କ ପାଇଁ ଥିଲା। ତେଣୁ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ସୁନ୍ଦର ସୁନ୍ଦର ଜିକେ ଆପଣଙ୍କ ପାଖରେ ପହଞ୍ଚିଯିବ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।